କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ଜାହିରାସାହି ଗାଁରେ ଡାଇରିଆ ଆତଙ୍କ। ଗାଁରେ ୨୫ରୁ ଅଧିକ ପରିବାର ଥିବାବେଳେ ସବୁ ଘରେ ଝାଡ଼ାବାନ୍ତି ଆକ୍ରାନ୍ତ ବ୍ୟାପିଛି। ଗାଁରେ ୩ ଦିନ ହେଲା ଝାଡ଼ାବାନ୍ତି ବ୍ୟାପିଛି। ୧୫ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବାବେଳେ କିଛି ଲୋକଙ୍କର ଅବସ୍ଥା ଗୁରୁତର ଅବସ୍ଥାରେ ୭ ଜଣ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଆଶା ଦିଦି ଘରକୁ ଘର ବୁଲି ଆକ୍ରାନ୍ତଙ୍କ ତଥ୍ୟ ନେବା ସହିତ ମେଡିକାଲ ଟିମ୍ ପକ୍ଷରୁ ଆକ୍ରାନ୍ତମାନଙ୍କୁ ଔଷଧ ପ୍ରଦାନ କରାଯାଉଛି।
ସେଇ ଚୁଆ ପାଣି, ସେଇ ଆମ ଗୁଡ଼ିଆ ପାଖରେ ଅଛି, ସେ ଚୁଆ ପାଣି ଖାଉଛି। ଟ୍ୟୁବୱେଲ୍ ପାଣି ବି ସେରକମ ଖରାପ ହେଉଛି, ବେଶୀ ପାଣି ବାହାରୁ ନାହିଁ। ଦେଇକି କ'ଣ କରିବା, ସେ ଚୁଆ ପାଣି ପିଉଛନ୍ତି, ଖାଉଛୁ ସେଇଠି।
ଟ୍ୟୁବୱେଲ୍ ଗୋଟେ ଥିଲା, ସେଠିରୁ ପାଣି ଘଗରା ଦୁଇ ଘଗରା ବାହାରୁଥିଲା। ଏଠି 12 ଘର, ସେଠିରୁ ଚଳୁନଥିଲେ, କୂଅ ପାଣି ପିଉଥିଲେ। କୂଅ ପାଣିରୁ ଅପରିଷ୍କାର ଆଉ ଝାଡ଼ାବାନ୍ତି ଆକ୍ରାନ୍ତ ହେଇଗଲା ଏଠି।
କିଛି ତ ଖାଇନି, ଆଉ ସେମିତି ତ ଝାଡ଼ା ଆସିକି ହେଇଗଲାଣି, କିଛି ବୁଝିପାରୁନି। ପେଟ କାଟୁଛି, ଖାଲି ଗୁଡ଼ଗୁଡ଼ିଆ ହେଉଛି ପେଟଟା, ପୁରା ପାଣିଆ ଝାଡ଼ା ହେଉଛି।
ଗାଁରେ କେତେ ଲୋକଙ୍କୁ ହେଇଛି?
ଏଇ ଗାଁର ସମସ୍ତେ, ସମସ୍ତଙ୍କୁ ଏ ଟ୍ୟୁବୱେଲ୍ରୁ।